ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମ୍ୟାଥମେଟିକ୍ର ଆଉ ଏକ କ୍ଲାସ୍ରେ, ଯେଉଁଟାକି ଆମର ମିକ୍ସ କ୍ୱେଶ୍ଚନ୍ ରହିବ। ଟୋଟାଲ୍ 15ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଏଇ 15ଟି କ୍ୱେଶ୍ଚନ୍ ଆମେ ପ୍ରତିଦିନ ମିକ୍ସ କ୍ୱେଶ୍ଚନ୍ ଆମେ 15ଟି କିମ୍ବା 20ଟି କ୍ୱେଶ୍ଚନ୍ ଆମେ ପର୍ ଡେ ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖ। ତ ପ୍ରଥମ କ୍ୱେଶ୍ଚନ୍ ଆମକୁ ଗୋଟେ ଦେଲା ଯେ ଦୁଇଟି ନମ୍ବର 36 ଏବଂ 60, ଏମାନଙ୍କର LCM କେତେ? LCM କାଢ଼ିବା ମାନେ ଆମେ ବଡ଼ ସଂଖ୍ୟା କହିବା ଏବଂ ଯିଏ ବି ଆମେ ସବୁବେଳେ କ'ଣ କରିବ, ତୁମେମାନେ ଜଲ୍ଦି କରିବାକୁ ଚାହିଁବ। ଜଲ୍ଦି କରିବାକୁ ଚାହିଁଲେ ଅପସନ୍ର ସବୁଠାରୁ ଛୋଟ ସଂଖ୍ୟାକୁ ଦେଖିବ LCM। Second question ଆମକୁ ଏଠି ଦେଲା ଯେ 738, କ'ଣ ଦେଲା ନା 738 ଠାରୁ 3 ଦ୍ୱାରା ଭାଗ ହେଉଥିବା ସର୍ବାଧିକ ଛୋଟ ସଂଖ୍ୟା କ'ଣ? ବୁଝିଲା? ତ ଏଇଟା କ୍ୱେଶ୍ଚନ୍ ଆକ୍ଚୁଆଲି ଏମିତି ଦେଇଛି। ତ ଆମକୁ କହିଛି ଏ 738ଟା, ଏ 738କୁ ଯଦି ଆମେ 3 ଦ୍ୱାରା ଭାଗ ଦେବା ତାହେଲେ, ବା 3 ଦ୍ୱାରା ଯଦି ଭାଗ କଲେ ଆମର ରିମାଇଣ୍ଡର କେତେ ବଞ୍ଚିବ? ତ ଆମେ ଦେଖିଲେ ଏଇ ସଂଖ୍ୟାଟା 3 ଦ୍ୱାରା କଟିଯାଉଛି ନା ନାହିଁ? ନିହାତି ଭାବେ 3 ଦ୍ୱାରା ଏଇଟା କଟିଯାଉଛି। 3 ଦ୍ୱାରା କଟିବାର ରୁଲ୍ କ'ଣ ନା ୟୁନିଟ୍ ଡିଜିଟ୍ 3 ନମ୍ବର। ଏଠି 3 କଟିଗଲା, 8 7 15, 15 ମଧ୍ୟ 3 କଟିଯିବ। ତ ରିମାଇଣ୍ଡର ଆଉ କେତେ ରହିବ? 0 ରହିବ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦେଲା, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଏଭଳିଆ କ୍ୱେଶ୍ଚନ୍ ଆମର ଏକ୍ଜାମରେ ଆସେ। ଏଠି ଦେଲା ଆମକୁ ଯେ ଏକ ପାଇପ୍ 12 ଘଣ୍ଟାରେ ଟାଙ୍କିକୁ ଭରିପାରିବ, ଅନ୍ୟ ଏକ 8 ଘଣ୍ଟାରେ। ତ ଦୁହେଁ ମିଶି ଏକା ସାଥିରେ ଯଦି ଖୋଲିଲେ ତ ଟାଙ୍କି କେତେ? ଦେଖ, ଗୋଟେ ଟାଙ୍କିକୁ ଲାଗୁଛି କେତେ? 12 ଘଣ୍ଟା। ଆଉ ଜଣେ କେତେ ଭରିଦେଉଛି ନା ତାକୁ 8 ଘଣ୍ଟା। ତ ଆମେ କ'ଣ କରିବା, ଯେତେବେଳେ ବି ଏମାନଙ୍କର, ତାହେଲେ ଆମେ ସେ ଟାଙ୍କିର ଭ୍ୟାଲୁ ବା ଟାଙ୍କିର ଯେଉଁ କାପାସିଟିକୁ ଆମେ କାଢ଼ିବା। ଟାଙ୍କିର କାପାସିଟି ମାନେ ଏମାନଙ୍କର LCM। ଏମାନଙ୍କର LCM କେତେ ନା 8 ଆଉ 12ର LCM ହେଇଯିବ କେତେ? 24। ତାର ତ ଟାଙ୍କିର କାପାସିଟି ହେଲା 24 ଲିଟର ବା ସେ ଯାହା ବି ହଉ ଆମର 24। ଏଇ 24କୁ ୟାର ପାୱାର କେତେ ନା ୟାର ପାୱାର 2। ଯଦି 24 ଲିଟର ପାଣି ଭର୍ତ୍ତିବ ତ ଏଇ 12 ଘଣ୍ଟାରେ କେତେ ଭର୍ତ୍ତିବ? ପର ଘଣ୍ଟାରେ 2 ଲିଟର ଭର୍ତ୍ତିବ। ଇଏ କେତେ ଭର୍ତ୍ତିବ? ଇଏ ପର ଘଣ୍ଟାରେ 3 ଲିଟର ଭର୍ତ୍ତିବ। ୟାର ପାୱାର ମିଶିକି କେତେ? 5 ପାୱାର। ତା ଘଣ୍ଟାକୁ ମାନେ 2 ଜଣ ମିଶିକି କେତେ? 5 ଲିଟର ଭର୍ତ୍ତିବେ। ଯଦି ଘଣ୍ଟାକୁ 5 ଲିଟର ଭର୍ତ୍ତନ୍ତି ତ 24 ଲିଟର ଭର୍ତ୍ତିବା ପାଇଁ କେତେ ଲାଗିବ? 24 ବାଇ 5। ୟାକୁ ଭାଗ ଦେଲେ ଆମର ଯାହା ହେବ, ଏ କେତେ ହେଇଯିବ? 5 20, 20 ଆର ହେଲେ 4 ପଏଣ୍ଟ ହେଇଯିବ, 4.8। ୟାକୁ ଯଦି କାଟିବା, 5 20, ଆଉ ରହିଲା 4, 4 5ରେ କଟିବନି, ପଏଣ୍ଟ ବସିଲା, 0 ବସିଲା, 5 ଅଷ୍ଟା 40, 4.8 ଘଣ୍ଟା ଟାଇମ୍ ଲାଗିବ। ବୁଝିହେଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର ଦେଲା ଏଇଟା ରେସିଓ। ରେସିଓର କ୍ୱେଶ୍ଚନ୍ ଆମକୁ ଦେଇଛି, ଦୁଇଟି ସଂଖ୍ୟାର ଯଦି ଅନୁପାତ 3:5, ଯଦି ସମୁଦାୟ 64 ହୁଏ ତେବେ ବଡ଼ ସଂଖ୍ୟାଟି କେତେ? ଦେଖ, ସମୁଦାୟ ମାନେ ତାର ତ ଏଇ 3 ପ୍ଲସ୍ 5, ଏଇ ରେସିଓର ଭ୍ୟାଲୁ ଆମକୁ ଦେଇଦେଇଛି ଏଠି କେତେ? 64। ଏମାନଙ୍କୁ ମିଶିଲେ କେତେ? 8। ଯଦି 8 ରେସିଓର ଭ୍ୟାଲୁ 64 ହେଉଛି, 1 ରେସିଓର ଭ୍ୟାଲୁ କେତେ ହେବ? 8 ରେସିଓ 64। ତ 1 ରେସିଓର ଭ୍ୟାଲୁ କେତେ? 8 ହେଇଯିବ। ତ ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ହେଉଛି 5। ତ 5କୁ ଆମେ 8ରେ ଗୁଣନ କରିଦେବା, 5 ଅଷ୍ଟା 40, ଆନ୍ସର୍ ହେଇଯିବ 40। ବୁଝିପାରିଲ? ଯଦି ବୁଝିପାରିଲ, ଭିଡ଼ିଓକୁ ଗୋଟେ ଲାଇକ୍ କର। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଦେଲା, ଏକ ସଂଖ୍ୟାର 20% ହେଉଛି 50, ତାହେଲେ ସେଇ ସଂଖ୍ୟାଟି କେତେ? ଦେଖ, କୌଣସି ଗୋଟେ ସଂଖ୍ୟା, ସେଇ ସଂଖ୍ୟାର ଯଦି 20% ଆମକୁ ପଚାରିଲା, କେତେ ଇଜିଲି କରିବ? ଦେଖ, ସଂଖ୍ୟାର 20%ଟା ଆମକୁ 50 ଦେଇଛି, ତା ମାନେ ଏଇ ସଂଖ୍ୟାଟା କେତେ ହେବ ନା ଇଏ 100% ହେବ। ଯଦି ଇଏ 100%, ଇଏ ବି ଆମର ଏ ସଂଖ୍ୟାଟା କ'ଣ ହେବ? ଏ 20%ର ଭ୍ୟାଲୁ, ଇଏ ବି ଗୋଟେ 100%ର ଭ୍ୟାଲୁ ହେବ। ତ 20% ଏଇଟା ଅଛି, ଇଏ 100% ହେବାକୁ କେତେ ଆମେ ଏଥିରେ ମିଶାଇବା? ଆଉ 80%। ତାର ତ 80% ଏ 20ର କେତେ ଗୁଣା? 20ର 5 ଗୁଣା। ତା ମାନେ ଆମେ କହିବା 20% ଭ୍ୟାଲୁ ମାନେ 1/5। ଏଇଟା ଆମେ 20% ଦେଇଛି ମାନେ କୌଣସି ଗୋଟେ ସଂଖ୍ୟାର 1/5 ଦେଇଛି। ତାର ତ ସେଇ ସଂଖ୍ୟାଟା ଆମର 5 ଆଉ 1 ମାନେ ଏଇଟା 20%। ତା ତ ଆମକୁ 4 ଭାଗ। ଯଦି 20%ର ଭ୍ୟାଲୁ ଆମକୁ କେତେ ଦେଇଛି? 50, ତାହେଲେ 5% ଭ୍ୟାଲୁ ଆମେ 5ରେ ଗୁଣନ କରିଦେବା। ତ ଇଏ କେତେ ଯିବ ନା 250। ବୁଝିପାରିଲ? ଅଲରେଡ଼ି ୟାର କ୍ଲାସ୍ କରାହେଇଛି। ତୁମେ ପୁରା ବେସିକ୍ରୁ ଯଦି ଜାଣିବାକୁ ଚାହୁଁଛ, ଚ୍ୟାନେଲକୁ ଯାଇକି ପୁରା ଚାପ୍ଟର ୱାଇଜ୍ ତୁମେ ଏ ଭିଡ଼ିଓ ଦେଖିପାରିବ। ନେକ୍ସଟ ଦେଖିବା ଚାଲ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଆମର ରହିଛି ଏଭାରେଜ୍। ଏଭାରେଜ୍ର କ୍ୱେଶ୍ଚନ୍ ଦେଖ। ଏଭାରେଜ୍ ମାନେ କ'ଣ? ଆମକୁ ଯେତିକିଟା ସଂଖ୍ୟା ଦେଇଥିବ ସେମାନଙ୍କୁ ମିଶାଇବା, ଆଉ ଯେତିକିଟା ସଂଖ୍ୟା ଦେଇଥିବ ସେମାନଙ୍କର ନମ୍ବର ସହିତ ଆମେ ଡିଭାଇଡ଼ କରିବା, ୟାକୁ କୁହାଯାଏ ଏଭାରେଜ୍। ସପୋଜ ମୁଁ କହିଲି ଏଠି 40 ଆଉ ଗୋଟେ ହେଲା 50, ଏମାନଙ୍କର ଏଭାରେଜ୍ 40 ଆଉ 50ର ଏଭାରେଜ୍ କଲେ ଡିଭାଇଡ଼େଡ଼ 2 କରିବା। 2 କାହିଁ କରିବା? କାହିଁକି ଦୁଇଟା ନମ୍ବର, ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଏମାନଙ୍କୁ ମିଶାଇବା ଆଉ ଏମାନଙ୍କୁ 2ରେ ଭାଗ ଦେବା। ଯଦି ତିନିଟା ନମ୍ବର ଥାନ୍ତା ଆମର, ବୁଝିଲା, ଏ 6 ରହିଲା, ତିନିଟା ନମ୍ବର ହେଲେ ଆମେ 3ରେ ଭାଗ ଦେବା। ଇଏ ହେଲା ଏଭାରେଜ୍। ତ ଦେଖ, ତାର ତ ଏଭାରେଜ୍ ଆମକୁ ଦେଇଛି 48, 5 ଜଣଙ୍କର, ତାର ତ ଆମେ କ'ଣ କରିବା? ଏଭାରେଜ୍ ଅଲରେଡ଼ି ଆମକୁ ଦେଇଦିଏ। ଏଭାରେଜ୍ ଯଦି ଆମକୁ ଏଠି 48 ଦେଲା, ଛାତ୍ରମାନଙ୍କୁ ଆମେ କ'ଣ କରିବା? କେତେଟା ଏଭାରେଜ୍? ଯଦି ଜଣଙ୍କର ଏଭାରେଜ୍ କେତେ 48, ତ 5 ଜଣଙ୍କର ଏଭାରେଜ୍ କେତେ? ଗୁଣନ କରିଦେବା, 48 ଇଣ୍ଟୁ 5 କେତେ ହେବ? 240 ହେଇଯିବ। ବୁଝିହେଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ଦେଖ, ଟାଇମ୍ ଆଣ୍ଡ ୱାର୍କର। ଏ ଗୋଟେ କାମକୁ, ଏଇଟା ଏ ଗୋଟେ କାମକୁ 12 ଦିନରେ କାମ କରିପାରୁଛି, ବି ଏକାକି ତାକୁ 16 ଦିନରେ କରୁଛି। ତ ଦୁହେଁ ଯଦି କାମ କଲେ ଇଏ ସେଇଭଳିଆ। ଏଇଟା ତୁମ ପାଇଁ, ଏଇଟା ତୁମେ ନିଜେ କମେଣ୍ଟରେ କରିବ। ପୂର୍ବରେ ଗୋଟେ ଟାଇମ୍ ଆଣ୍ଡ ୱାର୍କ ଗୋଟେ କ୍ୱେଶ୍ଚନ୍ ଗଲା, ଯେଉଁଟାକି ମୁଁ କହିଲି ଯେଉଁ ପାଣି ଟାଙ୍କି ଯେଉଁ 24 ଲିଟର ଯେଉଁ ଭର୍ତ୍ତା ହେବ, ତ ତାର ହିସାବରେ ତୁମେ ୟାକୁ କରିବ। ବୁଝିଲା? ଯାହା ଆନ୍ସର୍ ବାହାରିବ କମେଣ୍ଟରେ ଜଣାଇବ। ତାହେଲେ ଦେଖିବା ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍। ଦେଖ, 8 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା ବୟସ। ଦେଖ, ବାପ ଓ ଝିଅର ବର୍ତ୍ତମାନ ବୟସ କେତେ? 6.1 ବା 6:1। 5 ବର୍ଷ ପରେ ସେଇ ଅନୁପାତ 7:2 ହେଇଛି। ତ ବାପାଙ୍କର ବର୍ତ୍ତମାନ ବୟସ କେତେ? ତ ଦେଖ, ତୁମମାନେ କ'ଣ କରିବ? ବର୍ତ୍ତମାନ ବୟସ ମାନେ ବର୍ତ୍ତମାନ ବୟସ କେତେ? ରେସିଓ କେତେ? 6। ତାର ତ 6ର ଗୋଟେ ମଲ୍ଟିପୁଲ୍ ହେବ। ଏଠି ଦେଖ, 6ର ମଲ୍ଟିପୁଲ୍ କିଏ? ଆଉ 6ର ମଲ୍ଟିପୁଲ୍ ଇଏ 40, ଇଏ ତ ହେବନି କେବେ ବି। ଏଇ ତିନିଟା ଯାକ 6ର ମଲ୍ଟିପୁଲ୍, ଏଇ ତିନିଟା ଭିତରୁ ଯିଏ ହେଲେ ଗୋଟେ ଆନ୍ସର୍ ହେବ। ଦେଖ, ଆମେ କ'ଣ କରିବା? ଦେଖ, 6:1 ବର୍ତ୍ତମାନ ବୟସ, ଇଏ ହେଲା କ'ଣ? କରେଣ୍ଟ ଏଜ୍। ତାପରେ 7:2, ତାର ତ ଏଇଟା ବଢ଼ୁଛି। ଦେଖ, ଏଠି କ'ଣ ହେଉଛି? କେତେ ବର୍ଷ ବଢ଼ୁଛି ନା 5 ବର୍ଷ ବଢ଼ୁଛି। ଯଦି ୟାର 5 ବର୍ଷ ପଡ଼ିଲା ଝିଅର, ତ ବାପର ବି 5 ବର୍ଷ ବଢ଼ିଛି। ତ ରେସିଓ କେତେ ବଢ଼ିଛି ନା 1 ବଢ଼ିଛି। ଏଠି ବି କେତେ ବଢ଼ିଛି? 1 ବଢ଼ିଛି। ତ 1 ରେସିଓର ଭ୍ୟାଲୁ ଆମକୁ ମିଳିଗଲା ଏଇଟା 5। ବୁଝିଲା? ଯେହେତୁ ଆମର ଏଠି 1 ରେସିଓ ବଢ଼ୁଛି ଆଉ ସେମ୍ ସେମ୍ ଏଜ୍ ହେଉଛି, 1 ରେସିଓ ଭ୍ୟାଲୁ ଯଦି 5 ବଢ଼ିଲା, ତାହେଲେ 6 ପଞ୍ଚା କେତେ ହେଇଯିବ? 30। ତ ବାପର ବର୍ତ୍ତମାନ ବୟସ କେତେ ହେବ ନା 30 ହେଇଯିବ, ଯେଉଁଟାକି ଅପସନ୍ରେ ଆମର ନାହିଁ। ଇଏ ହେଇଯିବ 30। ବୁଝିଲା? ଅପସନ୍ରେ ନାହିଁ ଏଠୁ, ମେ ବି ଅପସନ୍ ରଙ୍ଗ ଥାଇପାରେ। ଚାଲ ଏକୁ ଚେକ୍ ଆଉଟ୍ କରିଦେବା। ଦେଖ, ଏଇଭଳିଆ କ୍ୱେଶ୍ଚନ୍ କଲେ ତୁମେ କ'ଣ କରିବ? ଦେଖ, ବର୍ତ୍ତମାନ ବାପର ବୟସ 6x plus କ'ଣ ହେଲା? ଆମକୁ କେତେ କରୁଛି 5 ବର୍ଷ ପରେ କ'ଣ divided by x plus 5 equal to କେତେ? 7/2। ୟାକୁ କ୍ରସ୍ ମିଳିବା, 6x କେତେ ହେବ ନା ଏ ଯେଉଁ 12x plus 10 equal to 7x plus 35। ୟାକୁ ଯଦି ଆମେ କଟାଛଟା କରିବା, 12 ଏକ୍ସରୁ 7 ଏକ୍ସ ଗଲେ କେତେ? 5x। 5x equal to, ଏଇଟା ସେପଟ କରିବ, କଟିଯିବ, 25। ତ ଏକ୍ସର ଭ୍ୟାଲୁ 5। ତ ଏଇଟା ଅପସନ୍ରେ ରଙ୍ଗ ଅଛି, ୟାର ଆନ୍ସର୍ ହେବ 30। ବୁଝିଲା? ତ ଆମକୁ ବାପାଙ୍କ ବର୍ତ୍ତମାନ ବୟସ କେତେ? 30। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 9 ନମ୍ବର କ୍ୱେଶ୍ଚନ୍। ଦେଖ, 9 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଇଛି, ଜଣେ ଲୋକ 600 ମିଟର ଦୀର୍ଘ ଟ୍ରେନ୍କୁ 9 ସେକେଣ୍ଡରେ ପାର ହେଲା, ତ ଟ୍ରେନ୍ର ଗତି କେତେ? ଦେଖ, ଆମେ ଜାଣିଛେ ଯଦି ଟ୍ରେନ୍ଟା 9 ସେକେଣ୍ଡରେ ଗୋଟେ ଲୋକକୁ ପାର ହେଲା, ତା ମାନେ ସେ କେତେ ପାର ହେଲା ନା ତାର ନିଜ ଲେନ୍ଥକୁ ପାର ହେଲା। ଏଠି ଆମେ ଡାଇରେକ୍ଟ କହିପାରିବା ଯେ ସେ 9 ସେକେଣ୍ଡରେ ଏଇ 600 ମିଟର ଆମକୁ ପାର ହେଉଛି। ଯଦି ଗୋଟେ ଟ୍ରେନ୍ 9 ସେକେଣ୍ଡରେ 600 ମିଟର ପାର ହେଉଛି, ତାହେଲେ ଟ୍ରେନ୍ର ଗତି ପାଇଁ ଆମେ କ'ଣ କ'ଣ ଜାଣିଛେ ନା ସ୍ପିଡ଼ ଆମର କେମିତି ବାହାରେ ନା ସ୍ପିଡ଼ଟା ଆମର ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ ଆମର କେତେ ଥିଲା ନା 600 ମିଟର। ଟାଇମ୍ କେତେ ଦେଇଛି? ଟାଇମ୍ ଆମର ଦେଲା 9 ସେକେଣ୍ଡ। ୟାକୁ ଆମେ କାଟିବା। ୟାକୁ କାଟିଲେ କେତେ ହେବ? ସ୍ପିଡ଼ ଇକ୍ୱାଲ୍ ଟୁ ଆମର ହେଲା ଡିଷ୍ଟାନ୍ସ 600 ମିଟର। ୟାକୁ ସେକେଣ୍ଡରେ କନଭର୍ଟ କରିବା। ଦେଖ, ଆଗ କାଟିବା। ଆମକୁ କ'ଣ ଅଛି? କିଲୋମିଟରରେ ପଚାରିଛି। ଏଠି ଆମର ଅପସନ୍ ଦେଖ କିଲୋମିଟର ଅଛି। ତ ଆମେ କ'ଣ କରିବା? କିଲୋମିଟରକୁ କନଭର୍ଟ କରିବା ପାଇଁ ଆମେ ଏଥିରେ କ'ଣ କରିବା? ବଡ଼ କରିବା ପାଇଁ ଆମେ ଏଠି 18 ବାଇ 5କୁ ମଧ୍ୟ ଗୁଣନ କରିବା। ତ 9 2 ଗୁଣ 18 ହେଇଗଲା। ତାପରେ 5କୁ ଯଦି 5 କେ 5, 12 5 60, 120, 120 ଇଣ୍ଟୁ 2, 240 ହେଇଯିବ ଆମର କେତେ ଆନ୍ସର୍। ବୁଝିହେଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର।
10 ନମ୍ବର କ୍ୱେଶ୍ଚନ୍ ଦେଇଛି, ଏକ ବୃତ୍ତର ବ୍ୟାସ 14 ସେଣ୍ଟିମିଟର, ତାହାର ପରିଧି କେତେ? ଆମେ କ'ଣ ଜାଣିଛେ? ବ୍ୟାସ ମାନେ କ'ଣ ନା ଗୋଟେ ବୃତ୍ତର ଟୋଟାଲଟାକୁ ଆମେ ବ୍ୟାସ କହୁଛେ। ତ ୟାର ଅଧାକୁ ଆମେ କ'ଣ ବ୍ୟାସାର୍ଦ୍ଧ କହୁଛେ। ୟାର ଅଧାକୁ ଆମେ କ'ଣ ବ୍ୟାସାର୍ଦ୍ଧ କହୁଛେ, ମାନେ ଗୋଟେ ଆର୍। ତ ୟାର ଅଧା କେତେ? 7 ହେଇଯିବ। ପରିଧିର ଆମର ସୂତ୍ର କ'ଣ? 2 pi r, 2 pi r। 2 pi ଆର୍ର ଭ୍ୟାଲୁ ପକାଇଦେଲେ ବାହାରି ପଡ଼ିବ। 2 ପାଇର କେତେ? 22 ବିଭକ୍ତ 7। ଆର୍ କେତେ? 7। 7 7 କଟିଗଲା, 2ରୁ 44। ଆନ୍ସର୍ ହେଇଯିବ କେତେ? 44। ବୁଝିହେଲା? ଚାଲ ଦେଖିବା ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ ଆମର ରହିବ ପ୍ରଫିଟ୍ ଆଣ୍ଡ ଲସ୍। ତ ଏକ ବସ୍ତୁ କ୍ରୟ ମୂଲ୍ୟ କେତେ? 250, ବିକ୍ରୟ ମୂଲ୍ୟ କେତେ? 300। ତ ଲାଭ ଶତ ପ୍ରତିଶତ କେତେ? ଦେଖ, ଯଦି 250 ଟଙ୍କାରେ ଆଣିକି 300 ଟଙ୍କାରେ ବିକୁଛ, କେତେ ଟଙ୍କା ଲାଭ ହେଲା ନା 50 ଟଙ୍କା ଲାଭ ହେଲା। ଯଦି 50 ଟଙ୍କା ଲାଭ ହେଲା, କାହା ଉପରେ ଲାଭ ହେଲା ନା 250 ଉପରେ ଲାଭ ହେଲା। ପରସେଣ୍ଟେଜ ପାଇବା ପାଇଁ 100ରେ ଆମେ ଗୁଣନ କରିବା। ଇଏ 0 ଇଏ କଟିଲା, 5 ଚକେ 5, 5 ପଞ୍ଚା 25, ଇଏ ପୁଣି 5 କଟିଗଲା, 5 20। ତ କେତେ ହେଇଯିବ? ସରି, ଇଏ ଯଦି 5ରେ କଟିଲା 5, ସରି, ଇଏ 5 କଟିଲେ 20, କେତେ ହେଇଯିବ ଆମର? 20% ହେଇଯିବ। ବୁଝିହେଲା? ନେକ୍ସଟ ଦେଖ, ଡିଭିଜିବିଲିଟି ରୁଲ୍। ଦେଖ, 12 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ କେଉଁ ସଂଖ୍ୟା 8 ଦ୍ୱାରା ଭାଗ ହେବା ପାଇଁ ସେଇଠି ଶେଷ ତିନୋଟି ଅଙ୍କ ଦେଖାଯିବ। ଆମେ କ'ଣ ଜାଣିଛେ? ଯେଉଁ ସଂଖ୍ୟା ତିନିଟି ୟୁନିଟ୍ ଡିଜିଟ୍ର ତିନୋଟି ସଂଖ୍ୟା ଯଦି ଆମର ଥିବ, ସେ ତିନୋଟି ସଂଖ୍ୟା ଯିଏ ବି ଥିବ, ସେ ତିନୋଟି ସଂଖ୍ୟା ଯଦି 8 ଦ୍ୱାରା କଟିଯିବ, ତାହେଲେ ସେ ସଂଖ୍ୟାଟା, ଟୋଟାଲ୍ ସଂଖ୍ୟାଟା 8 ଦ୍ୱାରା କଟିଯିବ। ତ ଆମେ ଆନ୍ସର୍ କ'ଣ ହେଇଯିବ? ଇଏ ତ ହେବନି, ଇଏ ବି ହେବନି। ଯେଉଁଠି ଶେଷ ତିନି ଅଙ୍କ 8 ଦ୍ୱାରା ଭାଗ ହୁଏ ସେଇଟା। ତ ଆମେ କ'ଣ ଜାଣିଛେ? ଯେଉଁଠି ତିନିଟା ଯାକ ଅଙ୍କ, ଶେଷ ତିନିଟା ଅଙ୍କ 8 ଦ୍ୱାରା ଭାଗ ହୋଇଯାଏ, ତାହେଲେ ସେ ସଂଖ୍ୟାଟା କମ୍ପ୍ଲିଟଲି 8 ଦ୍ୱାରା କଟିଯାଏ। ବୁଝିଲା? ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ ପରସେଣ୍ଟେଜ। ଦେଖ, ଗୋଟିଏ ବସ୍ତୁର ମୂଲ୍ୟରେ 20% ଛୁଟ ଦିଆହେଇଛି ଏବଂ ବିକ୍ରୟ ମୂଲ୍ୟ 800 ଅଟେ, ତେବେ ମୂଳ ମୂଲ୍ୟ। ଦେଖ, 20% ଛୁଟ ଦେଲା ପରେ ତାର ଭ୍ୟାଲୁ କେତେ ହେଉଛି? 800 ଟଙ୍କା। ବୁଝ, 20% ଛୁଟ ଦେଲା ପରେ ତାର ଭ୍ୟାଲୁ 800। ତା ମାନେ ଆମେ କହିପାରିବା କି ଏଇ ଯେଉଁ 800 ଟଙ୍କାଟା କେତେ ଭ୍ୟାଲୁ ନା ଏହାର ଆମେ କେତେ କ'ଣ କରିବା? 80%ର ଭ୍ୟାଲୁ କରିବା। ତା ତ 80%ର ଭ୍ୟାଲୁ ଆମକୁ ଦେଲା କେତେ? 800। ଯଦି 80%ର ଭ୍ୟାଲୁ 800 ଦେଲା, ତାହେଲେ 1%ର ଭ୍ୟାଲୁ କେତେ ହେବ ନା 1%ର ଭ୍ୟାଲୁ ହେବ 80/8। ତ 1%ର ଭ୍ୟାଲୁ ଯଦି ଆମେ କାଢ଼ିବା, 800 ଡିଭାଇଡ଼େଡ଼ ବାଇ ଯଦି ଆମେ କ'ଣ କରିବା 80, ଇଏ କ'ଣ କରିବ? କଟିଯିବ, 8 10 80। 1%ର ଭ୍ୟାଲୁ କେତେ ହେବ? 10। ତ ଆମର 100%ର ଭ୍ୟାଲୁ କେତେ ହେବ? 1000। ବୁଝିହେଲା? ଦେଖ, ଏଠି ତୁମମାନେ ଏଇଟା ନିଜେ ନିଜେ ବୁଝିବାକୁ ଟ୍ରାଏ କର। ଦେଖ, ସେ କ'ଣ କରୁଛି? 20% ଛୁଟ ଦିଆହେଇଛି। 20% ଛୁଟ ଦେଲା ପରେ ତାର ଭ୍ୟାଲୁ କେତେ ହେଉଛି? 800 ଟଙ୍କା। ତା ମାନେ ସେଇଟା କେତେରେ ବିକ୍ରି ହେଇଥାନ୍ତା? ଛୁଟ ଦିଆହେଇଛି, ତାର ଯେଉଁ ପ୍ରାଇସ୍ କେତେ ନା 1000 ଟଙ୍କା। ଏଇ 1000 ଟଙ୍କାରୁ 20% କାଟିଦେଲେ ଆମର କେତେ? 800 ଟଙ୍କା ହେଉଛି। ତା ତ ଏଇଟା 80%ର ଭ୍ୟାଲୁ ଦେଇଛି। ବୁଝିହେଲା? ତାହେଲେ ଦେଖିବା 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା ଯେ ଯଦି ଏକ ସଂଖ୍ୟାର ଘନ 343 ଅଟେ, ତେବେ ସେଇ ସଂଖ୍ୟା ଆମର କେତେ? ତ ଆମେ ଏଇ ଘନ ମାନେ କ'ଣ? କୌଣସି ଗୋଟେ ସଂଖ୍ୟାକୁ ଆମେ ଯଦି ତିନି ଥର ଗୁଣନ କରିବା, ସେଇଟା ହେଲା ଘନ, ବା କୌଣସି ଜିନିଷ ଗୋଟେ କ୍ୟୁବ୍ ଆମେ କହୁଛେ, 3ର କ୍ୟୁବ୍ ବା 2ର କ୍ୟୁବ୍, ଏଇଟାକୁ ଆମେ ଘନ କହୁଛେ। ତ ଏଇ 343ଟା କାହାର? ଦେଖ, 5କୁ ଆମେ ଯେତେ ଥର ଗୁଣିଲେ ମଧ୍ୟ ତାର ୟୁନିଟ୍ ଡିଜିଟ୍ କେତେ ଆସିବ? 5 ହେବ। ଇଏ ତ ହେବନି। 6କୁ ମଧ୍ୟ ଆମେ ଯେତେ ଥର ଗୁଣନ କରିବା, ତାର ୟୁନିଟ୍ ଡିଜିଟ୍ କେତେ ହେବ ନା 6 ହେବ। ଇଏ ବି ହେବନି। ଆଉ ରହିଲା 8। 8କୁ ଯଦି ଆମେ କୌଣସି ସଂଖ୍ୟାରେ ଗୁଣନ କରିବେ, ତାର ୟୁନିଟ୍ ଡିଜିଟ୍ରେ ଗୋଟେ ଇଭିନ୍ ନମ୍ବର ଆସିବ, କିନ୍ତୁ ଏଠି ସଂଖ୍ୟା କ'ଣ? ଓଡ଼ ନମ୍ବର ଅଛି, ତ ଇଏ ହେବନି। ତ ଆମର ଆନ୍ସର୍ ହେଇଯିବ 7। 7 ଗୁଣନ 7 ଗୁଣନ 7, 7 ସତା 49, 9 ସତା 63। ୟୁନିଟ୍ ଡିଜିଟ୍ କେତେ ଆସିଲା ନା 3 ଆସିଲା। ଇଏ ହେଇଯିବ ଆମର ଆନ୍ସର୍। ବୁଝିଲା? ଚାଲ ଦେଖିବା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇଟା ବହୁତ ଇଜି। ଗୋଟେ ତ୍ରିଭୁଜର ଦୁଇଟି କୋଣ, ଗୋଟେ 60 ଆଉ ଗୋଟେ ହେଲା 45, ତ ତୃତୀୟ କୋଣ କେତେ? ଆମେ ଜାଣିଛେ ତ୍ରିଭୁଜର ତିନିଟା କୋଣ 180 ଡିଗ୍ରୀ। ଯଦି ଗୋଟେ 60 ଆଉ ଗୋଟେ 45 ହେଲା, ଆରଟା କେତେ ହେବ? ନିହାତି ଭାବେ 180ରୁ ଆମେ କ'ଣ କରିବା? 60 ଆଉ 45କୁ ମିଶାଇ ଦେବା, ତାକୁ କାଟିଦେବା। ବୁଝିଲା? ତା ବା ଏଇ 60 45, 60 ଆଉ 45 ମିଶିଲେ କେତେ ନା 60 45 ମିଳିଲେ 105। 105 ମାନେ 180ରୁ ଆମେ ଯଦି 105 କାଟିଦେବା, ତ ଆନ୍ସର୍ ଆମର ହେଇଯିବ।
ବୁଝିଲା? କେତେ ହେବ ନା 75। ତ ଇଏ ତ ଥିଲା ଆଜିର 15ଟି କ୍ୱେଶ୍ଚନ୍। ତ ଯଦି 15ଟି କ୍ୱେଶ୍ଚନ୍ ଭିତରୁ ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବ। ଆଉ ହଁ, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ଆଜି ପାଇଁ ଏତିକି, ନେକ୍ସଟ ଦେଖବା କାଲିର କ୍ଲାସ୍ରେ।